ରାଧେ, ତମ ସମସ୍ତଙ୍କର ଅଧେକୁ ଏକାଏ ରାଧେର ଅଧେ। ତମେ ସମସ୍ତେ ଛିଡା ହେଇଛ, ମତେ କଣ କେହି welcome କରିବନି? ହଁ, କରିବ ନା ଆଉ, କୁଣିଆ ହେଇଛନ୍ତି ପରା। ମଣିଆ କଥାରେ ନାହିଁ, ଅତିଥି ଦେବତା ସମାନ, ତାଙ୍କୁ ନ କରିବ ହୀନିମାନ। ହଁ।
ତୁ ପୁଣି ଆମ ଘରକୁ ଆସିଲୁ? ଆଜି ତୋର ଏମିତି ଅତିଥି ସତ୍କାର କରିବି, ତୁ ତୋ ଜୀବନରେ କେବେ ଭୁଲି ପାରିବୁନି।
ମା କାଳୀ, ମହାମାୟା, ମୁଁ ତ ତମରି ପାଖକୁ ହିଁ ଆସିଛି।
ଅମିତ, ମୁଁ ଏଇ ଲୋକ କଥା ତମକୁ ଫୋନରେ କହିଥିଲି।
ଓକେ ସାର୍, ମତେ ଟିକେ ଅସ୍ତିତ୍ୱ ଦେଇଦିଅନ୍ତୁ ପ୍ଲିଜ୍। ସେମାନଙ୍କୁ ଦେଖିବା ତ ହୁଏତ ଆମ ଭାଗ୍ୟରେ ନାହିଁ, କିଛି ନହେଲେ ସେମାନଙ୍କର ଅନ୍ତିମ କ୍ରିୟାକର୍ମ ତ ଟିକେ କରିପାରିବୁ।
ସରି ବାବୁ, ସେମାନଙ୍କର ଅସ୍ଥି ବି ଆପଣଙ୍କୁ ମିଳିପାରିବନି।
What? ମିଳିପାରିବନି? କ'ଣ ପାଇଁ ମିଳିପାରିବନି? ସେମାନଙ୍କୁ ତ ମୋତେ ଦେଖିବା ପାଇଁ ମନା କରିଦେଲେ, ପରିବାର ଲୋକଙ୍କୁ ବାଦ ଦେଇ ସେମାନଙ୍କର ଦାହ ସଂସ୍କାର କରିଦେଲେ, ଆଉ ଏବେ କହୁଛନ୍ତି ମୋତେ ଅସ୍ଥି ବି ଟିକେ ଦେବେ। କିଛି ନହେଲେ ବି ତାଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା ତର୍ପଣ ଟିକେ କରିପାରିବୁ, ସେତିକି ବି ଆପଣ ଛଡ଼େଇ ନେବେ? ଆପଣ କ'ଣ ମାନବିକତା ଭୁଲିଗଲେ? ଅନ୍ୟମାନଙ୍କ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ ଆପଣମାନଙ୍କ ପାଖରେ।
ଚୁପ୍ କରନ୍ତୁ, ପୋଲିସ କେବଳ ତାର କାମ କରୁଛି, ଅନ୍ୟ କିଛି ବି ନୁହେଁ। ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କର ଭାଇ ଭାଉଜର ଦାହ ସଂସ୍କାର ଠିକ୍ ସମୟରେ ହେଇଯାଇଛି। ନହେଲେ ଏମିତି କେତେ ଲୋକ ଅଛନ୍ତି 5-7 ଦିନ ପଡ଼ୁଛନ୍ତି, ପଚୁଛନ୍ତି, ସଡ଼ୁଛନ୍ତି, ତାପରେ ଯାଇ ସେମାନଙ୍କୁ ପଡ଼ାଯାଉଛି।
ଆଜ୍ଞା ସାର୍ ଠିକ୍ କହୁଛନ୍ତି, ଲୋକ ମଲା ପରେ ବି ଲାଇନ୍ ଦେବାକୁ ପଡ଼ୁଛି।
ଆପଣଙ୍କ ପରିବାର ଗୋଟେ ପ୍ରତିଷ୍ଠିତ ପରିବାର, ଏଇ କଥାକୁ ଆଖି ଆଗରେ ରଖି ଆମେ ସେମାନଙ୍କର ଦାହ କର୍ମ ଠିକ୍ ସମୟରେ କରିଦେଇଛୁ। ଦେଖନ୍ତୁ, ଆପଣ ବେଶୀ କିଛି ଆମଠାରୁ ଆଶା କରନ୍ତୁ। ଅଭି ବାବୁ ପ୍ଲିଜ୍ ଚୁପ୍ ହୋଇଯାଆନ୍ତୁ। ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝିପାରୁଛି, ଲୋକଙ୍କ କଷ୍ଟ ଦେଖି ଆମକୁ ବି ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ଆମକୁ ଏ ମହାମାରୀ ସହିତ ଲଢ଼ିବା ପାଇଁ ପଡ଼ିବ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏସବୁ ଜରୁରୀ, ଆଉ ପୋଲିସକୁ ସାହାଯ୍ୟ କରିବା ଆପଣମାନଙ୍କର ଡ୍ୟୁଟି। ଦେଖନ୍ତୁ, ମୁଁ ସେମାନଙ୍କର ଅସ୍ତିତ୍ୱ ଆପଣଙ୍କୁ ଦେଇପାରିବିନି, କିନ୍ତୁ ଆପଣଙ୍କ ଭାଇ ଭାଉଜଙ୍କର ଡେଥ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଇପାରିବି।
ଡେଥ୍ ସାର୍ଟିଫିକେଟ୍ ନେଇ ମୁଁ କ'ଣ କରିବି ଅଫିସର? ବାପା, ବଡ଼ ବାପା, ମାମା ଏମାନଙ୍କୁ ମୁଁ କେମିତି ବୁଝେଇବି? କେମିତି କହିବି ଅଫିସର? ବଡ଼ ବାପା, ତୁମ ପୁଅ ବୋହୂଙ୍କର ଅନ୍ତିମ ସଂସ୍କାର କରିବା ବି ତମ ଭାଗ୍ୟରେ ନାହିଁ। ମାମା,
ଅଭି, ଅଭି କ'ଣ ହେଇଛି?
ମାମା, ଏମାନେ ମୋତେ ଭାଇ ଭାଉଜଙ୍କୁ ଦେଲେନି। ସେମାନେ କହିଲେ ଏଠି ଦାହ ସଂସ୍କାର ସରିଯାଇଛି। ମୁଁ ସେମାନଙ୍କୁ ଅସ୍ଥି ବି ମାଗିଥିଲି, ହେଲେ ସେମାନେ କହିଲେ ଅସ୍ଥି ବି ମିଳିପାରିବନି। ଇଏ କେମିତିକା କଥା ମାମା? ମୁଁ ଭାଇ ଭାଉଜଙ୍କର କିଛି ଟିକେ ସନ୍ତକ ବି ପାଇପାରିଲିନି। ଭଗବାନ ମୋତେ ଇଏ କୋଉ ପାପର ଦଣ୍ଡ ଦଉଛନ୍ତି ବାବା? ମୁଁ ନିହାତି କିଛି ଗୋଟେ ପାପ କରିଥିଲି, ସେଇଥିପାଇଁ ମୋତେ ଭୋଗିବାକୁ ପଡୁଛି।
ତୁ ଏକା ନୁହେଁ ରେ, ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ମାମା, ମାମା, ସେମାନେ ଖାଲି ମତେ ଭାଇ ଭାଉଜଙ୍କର ଡେଥ୍ ସାର୍ଟିଫିକେଟ ଦେବେ ବୋଲି କହିଲେ।
ଡେଥ୍ ସାର୍ଟିଫିକେଟ ନା, ଆଣିବା ଦରକାର ନାହିଁ, ଥାଉ। ସେ ଡେଥ୍ ସାର୍ଟିଫିକେଟ ଆମେ ଆଣିକି କ'ଣ କରିବୁ? ଆଦି ଭକ୍ତି ଯେ ଆମ ପାଖକୁ ଆଉ ଫେରିବେନି, ୟାଠୁ ବଡ଼ ପ୍ରମାଣ ଆମ ପାଖରେ ଆଉ କ'ଣ ଅଛି?
ସେ ଡେଥ୍ ସାର୍ଟିଫିକେଟ ଆମର ଦରକାର।
ବାପା?
ହଁ, ମୁଁ କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ସେ ସାର୍ଟିଫିକେଟ ଧରି ଘରକୁ ଆ।
ବାପା, ଏତେ ଅର୍ଜେଣ୍ଟ କ'ଣ?
କହିଲି ନା ଅର୍ଜେଣ୍ଟ ଅଛି ବୋଲି, ତୁ ଧରିକି ଆ। ସେଇ କାଗଜ ଦେଖେଇ ମତେ ଭାଇଙ୍କୁ କନ୍ଦେଇବାକୁ ପଡ଼ିବ, ନହେଲେ ତାଙ୍କ ଛାତିରେ ଯୋଉ ଦୁଃଖ ଚାପି ହେଇ ରହିଛି ତାରି ବୋଝରେ ସେ ଦବିଯିବେ। ତୁ ଶୀଘ୍ର ସେ କାଗଜ ଧରିକି ଆ, ଜଲ୍ଦି ଆ। ସବୁଦିନ ପାଇଁ ଦବିଯିବେ।
କ'ଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ? ନିଜକୁ ସମ୍ଭାଳ, କାନ୍ଦ ବନ୍ଦ କର।
ନାଇଁ ନାଇଁ, ମୁଁ କାନ୍ଦିବିନି। ମୁଁ ଜମା କାନ୍ଦିବିନି। ମତେ କଠୋର ହେବାକୁ ପଡ଼ିବ। ମତେ ନିଷ୍ଠୁର ହେବାକୁ ପଡ଼ିବ। ଭାଇଙ୍କ ମନର ସେଇ ଜାଗାକୁ ମତେ ଜୋର ଆଘାତ ଦେବାକୁ ପଡ଼ିବ, ଯୋଉଠି ତାଙ୍କର କଷ୍ଟଟା ଦବିକି ରହିଛି। ଭାଇ ହେଇ ମୁଁ ତାଙ୍କର ଦୁଃଖକୁ ବାଣ୍ଟି ନେବା କଥା, ହେଲେ ମୁଁ ଆଜି ତାଙ୍କ ପାଇଁ ଦୁଃଖର କାରଣ ସାଜିବି। ଭାଇ ଠିକ କହୁଥିଲେ, ଆମ ପାଇଁ ଭଗବାନ ନାହିଁ। ଭଗବାନ ଆମ ପାଇଁ ମରିସାରିଛି ଭୈରବୀ, ମରିସାରିଛି, ସେ ମରିସାରିଛି।
କିଏ ତମେ? ଏଠି ତମ କାମ କ'ଣ?
ଏ ମଣିଆ, ପୁରା ମାଇଲ ଏଠି ସେମ୍ କୋଶ୍ଚିନ୍ ମୋ ମନରେ ବି। ତମେ କିଏ ଆଉ ଏଠି ତମର କ'ଣ କାମ?
ଏମାନେ ହେଉଛନ୍ତି ମୋ ନିଜ ଲୋକ, ମୋ ପରିବାର।
ଯାହା ହଉ, ସାର୍ଙ୍କର ଆମର ଟିକେ ସାହସ ବଢୁଛି। ଆଗକୁ ମାଡ଼ି ଚାଲନ୍ତୁ ସାର୍, ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ମଣିଆ, ନିଜ ଲୋକ ଯେ, ହେଲେ ତମେ ୟାଙ୍କର କ'ଣ, ମାନେ କେମିତିକା ନିଜ ଲୋକ? ଆଚ୍ଛା, ତମେ କ'ଣ ୟାଙ୍କ ଭାଇ? ତମ ଦି ଜଣଙ୍କ ଫେସ୍ ପୁରା ମିଶିଲା ମିଶିଲା ଭଳିଆ ଲାଗୁଛି। ହଁ, ଭାଇ ହେଇଥିବ ଆଉ।
ସାର୍, ୟା ମୁହଁକୁ ଗୋଟେ ମୁଠ ମାରନ୍ତୁ ଆଉ କହିଦିଅନ୍ତୁ ଆପଣ ଭାଇ ନୁହେଁ, ସେ ମ୍ୟାଡାମଙ୍କର ସିଏ।
ଇଏ ମୋ ଭାଇ ନୁହନ୍ତି, ହେଲେ ଆମେ ୟାଙ୍କୁ ଭଲ କି ଜାଣୁ, ଆଉ ସେ ୟାଙ୍କ ଡ୍ରାଇଭର। ହେଲେ ଆମେ ଏତିକି ଜାଣିନୁ ଯେ ତୁ କିଏ, ଚୋର ଖଣ୍ଟ ନା ବଦମାସ?
ଏ ମା କାଳୀ, ସେଇଠି ରହିଯାଅ। ମୁଁ ହେଲି ସ୍ପେଶାଲ ଲୋକ, ଚୋର ଖଣ୍ଟ ବୋଲି ଭାବନି ମତେ। ହଁ, ଏଇଠି ମୁଁ ପା ତମ ଦଳରେ ମିଶିବାକୁ ଆଇଛି, ଖାସ କରି ତମରି ସାଙ୍ଗରେ। ଆମେ ମିଶିବା, ଏକାଠି ବସିବା, ମନ କଥା କୁହାକୁହି ହବା। ତମେ ଅଳ୍ପ କହିବ, କିନ୍ତୁ ମୁଁ ବେଶୀ କହିବି। ହଁ, ଏଇଠି ହାତ ମିଶା। ଆ ଅନେଇଛ କଣ? ହାତ ମିଶାଅ, ଆମେ ଭଲ ଲୋକ ମ, ଡରନି, ମିଶା ହାତ।
ତାଙ୍କ ସହ ହାତ ପରେ ମିଶେଇବ, ଆଗ ମୋ ସହିତ ମିଶା।
ଏଠି ମଣିଆ, ଆମେ ବଡିଗାର୍ଡଙ୍କ ସହିତ ହାତ ମିଶଉନା, ଆମର ସିଧା ମାଲିକଙ୍କ ସହିତ କାରବାର। ଯାଅ, ବାଟରୁ ହଟିଯାଅ, ସାଇଡ୍ ଦିଅ। ହଁ,
ରହିଯାଅ, ପାଦେ ବି ଆଗେଇବାକୁ ଚେଷ୍ଟା କର।
ଏଇଠି ମଣି, ଧକ୍କା ମାରିଦେଲ ନାଇଁ? ଏମିତି କଲେ ରାଧେର ଦିଲକୁ ବହୁତ ବାଧେ। ଛାଡ଼, ପ୍ରଥମ ଭୁଲ ନା, ଯାଅ, ନହେଲେ।
କ'ଣଟା କରିନେବୁ? ହଁ, କ'ଣ କରିଦେବୁ? କର, କରିକି ଦେଖା। ହଁ ହଁ।
ଏ ମଣି, ତମେ ଏମିତି ମାଡ଼ି ଆସୁଛ, ମୁଁ ତ ପୁରା ଡରିଗଲି। ହଁ, ମାତେ ତମର ଏ ଶୁଭ ଚିନ୍ତକ ମତେ ସୋନୁ ଭାବିଲେ, ମତେ ଏମିତି ଡରେଇବେ ଆଉ ମୁଁ ଡରିକି ବେକରେ ରସି ଦେଇଦେବି ନାଇଁ? ଇଏ ସୋନୁଟା ବେକରେ ଦଉଡ଼ି ଦେଇକି ମରିଥିଲା ନା? ମୁଁ ତ ଏଇଆ ଶୁଣିଛି।
ଆମେ କିଛି କହିପାରିବୁନି, ତମେ ଯାଅ। ସେ ବିଷୟରେ ଆମେ ତମ ସହିତ କିଛି କଥା ହେବାକୁ ଚାହୁଁନୁ, ଯାଅ ତମେ।
ରୁହ ବାପା, ତୁ ସୋନୁକୁ କେମିତି ଜାଣିଲୁ?
ଆ ମଣି, ଆ ସୋନୁ, ସୋନୁ ପା ମୋ ଦୂର ସମ୍ପର୍କୀୟ ଭାଇ। ଏ ମାତେ, ତମେ ତ ମୋ ଭାଉଜ ହେଇଥାନ୍ତ ନା? ତମର ତ ଭାରି ମନ ଦୁଃଖ ହଉଥିବ। ମୁଁ ବୁଝିପାରୁନି, ଭଳିଆ ମୋ ସୋନୁ ଭାଇ ତମକୁ ବାହା ହେଇଥାନ୍ତା, ତମ ଭଳିଆ ଗୋଟାଏ ଚକଚକିଆ ଘରଣୀଟେ ପାଇଥାନ୍ତା, କେତେ ଖୁସିର କଥା। କିନ୍ତୁ ବାହାଘରର ଠିକ ଗୋଟିଏ ଦିନ ପୂର୍ବରୁ ଏମିତି ଅଘଟଣ କାହିଁକି ଘଟେଇ ଦେଲା କେଜାଣି, ମୁଁ ବୁଝିପାରୁନି। ତମେ ଯଦି କିଛି ଜାଣିଛ କହୁନ।
କହିଲି ନା ଆମେ କିଛି କହିପାରିବାନି ବୋଲି। ଚାଲ।
ସାର୍, ଯାଉଛନ୍ତି କୁଆଡ଼େ? କୁହନ୍ତୁ ତ, ସୋନୁ ଭାଇ କେମିତି ମଲା ସାର୍?
ସେପଟେ ନୁହଁ, ଏପଟେ ବାହାରକୁ ଯାଅ।
ରାଧେ ରାଧେ। ମନା କରିଥିଲା ମୋ ଦେହରେ ହାତ ଦବୁନି ବୋଲି।
ସାର୍। ନା, ୟାର ଜବାବ ମୁଁ ଦେବି।
ଆଚ୍ଛା, ଏତେ ଗରମ? ଆ ମଣିଆ, ଆ ଆ, ହେଇଯାଉ ଦିଦି ହାତ ଉଠ।
ଏକା ଏକା ତୁମ କଥା ମନେ ପଡ଼େ ଆଜି କିଆ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ। ଏକା ଏକା ତୁମ କଥା ମନେ ପଡ଼େ ଆଜି କିଆ। ଶାନ୍ତି, ରିଲାକ୍ସ। ଆଜି ଭାରି ଶାନ୍ତି ଲାଗୁଛି। ଏ ଘର ଫାଙ୍କା, ଏଠି ଘରେ ଆଦି, ଭକ୍ତି, ତାଙ୍କ ଶବ୍ଦ ଆଉ ଶୁଭିବନି, ଆଉ ଶୁଭିବନି। Well done, well done Satish. Finally କିନ୍ତୁ ତୁ ଏ କାମଟା କରିକି ଦେଖେଇଲୁ। ଆଦି, ଭକ୍ତି ସବୁଦିନ ପାଇଁ ଏ ଦୁନିଆରୁ ପଳେଇଲେ। ଏ ଦୁନିଆରେ ତାଙ୍କର ଚିହ୍ନ ବର୍ଣ୍ଣ ସବୁ ଲିଭିଗଲା। ବାକି ରହିଗଲା କାମ, ବାକି ରହିଗଲା ଯେନ ତେଣ ପ୍ରକାରଣ ସେ ବୁଢ଼ା ପାଖରୁ ମାଲିକାନା ସର୍ତ୍ତର ଲେଖାଟା ରଖିନେବାକୁ ପଡ଼ିବ। କେତେବେଳେ ଆଉ ଥରେ ପ୍ରପର୍ଟି ମୋ ପାଖକୁ ଆସିଗଲା ମାନେ ମୁଁ ସମସ୍ତଙ୍କୁ ଗେଟ୍ ଆଉଟ୍ କରେଇଦେବି। କ'ଣ କ'ଣ? Get out! Get out! Get out! Get out! Get out! ବାହାର ଯା, ମୁଁ ରହିବି ଏକା, ମୁଁ ରହିବି, ବାହାର। Get out! Out! Satish, ତମେ ଟାୟାର୍ଡ ହେଇଛ, ବସିବ, ରେଷ୍ଟ ନେବ। ଓକେ। ଏଇଠି ରୁହ, ସତୀଶ ବସିବେ ଏବେ। ଓହୋ, ସତୀଶ ସାର୍ ଏବେ ବହୁତ ଥକି ପଡ଼ିଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର। ଏ ଘରେ ଖାଲି କେଁ କାଁ ଭେଁ ଭେଁ ଭେସ୍, ମୁଣ୍ଡଟା ପୁରା ଭାରି ହେଇଗଲାଣି।
ରେଷ୍ଟ ଦରକାର। ଗୁଡ୍ ବାଏ ଆଦି ଭାଇ, ଭାଉଜ ଗୁଡ୍ ବାଏ। ସ୍ୱର୍ଗରେ ଭଲରେ ରହିବ ହେଲା, ଝଗଡ଼ା ଫଗଡ଼ା କରିବୁନି। ହଁ, ଦି ଜଣ ଭିତରେ ଆଉ ଟିକେ ଭଲ ପାଇବା ଟିକେ ବଢ଼େଇ ଦେବ ହେଲା। ଜାଣିଛ ଗୋଟେ କଥା, ଏ ଦୁନିଆଟା ନୁହଁ କି ତମମାନଙ୍କ ଭଳି ଲଭରମାନଙ୍କ ପାଇଁ ନୁହଁ ନା, ମୋରି ଭଳିଆ କମିନା ମାନଙ୍କ ପାଇଁ। ସେଇଥିପାଇଁ ବା ମୁଁ ତମମାନଙ୍କୁ ଉପରକୁ ପଠେଇଦେଲି। ଭଲ କଲି ନା ମୁଁ? ଭଲ କରିଛି କି ନାହିଁ? Thank you କୁହ, thank you କୁହ, ଆରେ thank you କୁହ। କହିବନି, କହିବନି thank you? ଆରେ କୁହ। ହଟ୍।
ଏସବୁ କ'ଣ ଚାଲିଛି ସତୀଶ?